ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବୃହସ୍ପତି ଚଳନରେ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ରହିବ ପ୍ରଭାବ, କିଭଳି ଭାବରେ କଟିବ ଏ ବୃହସ୍ପତି ଚଳନ, ସେମାନଙ୍କ ପାଇଁ କେଉଁ ଶୁଭାଶୁଭ ଫଳ ନେଇ ଆସିବ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଏପ୍ରିଲ ମାସ 2023 ମସିହା, ବୁଧବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଷଷ୍ଠୀ, ସକାଳ 5:40 ପର୍ଯ୍ୟନ୍ତ ରହିଛି ଷଷ୍ଠୀ, ତାପରେ ଆସିବ ସପ୍ତମୀ ତିଥି। ମୂଳା ନକ୍ଷତ୍ରରେ ଦିନ 11:58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୂର୍ବାଷାଢ଼ ଧନୁକୁ। 11:47ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:43ରୁ 11:10 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଯାହା ବି କରନ୍ତୁ ନା କାହିଁକି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଅନେକ ଗୁଡ଼ିଏ ବିବାଦୀୟ ପରିସ୍ଥିତିରୁ ଆଜି ନିଜକୁ କ୍ଲିନ୍ କରି ରଖିନେବେ। ବହୁତ କିଛି ବିବାଦ ଭିତରୁ ଆଜି ଆପଣ ବାହାରି ଆସିବେ। ଅନେକ ସମସ୍ୟାର ସମାଧାନ ଘଟିବ। ଅପରଚ୍ୟୁନିଟି ବହୁତ କିଛି ଆପଣଙ୍କ ପାଖକୁ ଆସିବ। ଯାହାକୁ ସାକ୍ଷାତ କରିବାକୁ ଯିବେ, ଯେଉଁ କାର୍ଯ୍ୟରେ ଆପଣ ବାହାରିବେ ବା କୌଣସି ଗୋଟେ ଭଲ ମିଟିଂ ଅଛି, କୌଣସି କିଛି ଗୋଟେ ଅପରଚ୍ୟୁନିଟି ଆସିବାର ଅଛି, ସେ କ୍ଷେତ୍ରରେ ଆପଣ ଯାହା ସହିତ ମିଟିଂ କରିବେ ସବୁକିଛି ଆପଣଙ୍କ ସପକ୍ଷରେ ଆସିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଅତି ସୁରୁଖୁରୁରେ ହୋଇଯିବ। ଆପଣ ଚାହୁଁଥିବା ବ୍ୟକ୍ତି ଯେମିତି ଭାବରେ ଆପଣଙ୍କୁ ବୁଝିପାରୁଥିବା ବା ଆପଣଙ୍କର କାର୍ଯ୍ୟ କରିପାରୁଥିବା କୌଣସି ବ୍ୟକ୍ତିଙ୍କୁ ଆଜି ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ ଏବଂ ଆପଣଙ୍କର ଯାହା ଆପଣଙ୍କର ମନ ଚାହୁଁଥିଲା ସେମିତି ବ୍ୟକ୍ତି ଆପଣ ପାଇବେ। କେମିତି? ଯେଉଁଟାକି ଆପଣଙ୍କର ଘର ପାଇଁ ହେଉ, ଆପଣଙ୍କର ଅଫିସ୍ ପାଇଁ ହେଉ ବା ଆପଣଙ୍କର ମନର କଥା ବୁଝିପାରୁଥିବା କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ପାଇବେ। ଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ଶିକ୍ଷାରେ ଉନ୍ନତି, ମାନ ସମ୍ମାନ ମିଳିବ। ପୂଜା ପାଠରେ ଆଜି ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଅତିଥି ବିନା ନ ଜଣାଇ, ଆପଣଙ୍କୁ କିଛି ପରାମର୍ଶ ନଥିବ, କିଛି ଜଣାଇ ନଥିବେ, ଆପଣଙ୍କର ଅନୁମତି ନେଇନଥିବେ, ପସନ୍ଦର ଅତିଥି ଯେଉଁଟାକି ଯେଉଁମାନଙ୍କୁ ଆପଣ ଅତିଥିରେ ପୁଣି ଅତିଥି ଅଛନ୍ତି, ଯାହାକୁ ପାଇଲେ ଆପଣ ବହୁତ ଖୁସି ହେଇଯିବେ, ସେମିତି ବ୍ୟକ୍ତି ଆପଣଙ୍କ ପାଖକୁ ଆସିପାରନ୍ତି। ଗୁରୁଜନଙ୍କ ସହିତ ବହୁତ ଆଲୋଚନା, ଗୁରୁଙ୍କ ଠାରୁ ଆଶୀର୍ବାଦ, ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ରଖିବେ। ଅନେକ ଗୁଡ଼ିଏ ଅଟକିଥିବା କାର୍ଯ୍ୟ ହେବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଆପଣଙ୍କର ବହୁତ ଲାଗିବ। କିଛି ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସମାଜ ସେବା କାର୍ଯ୍ୟ କରିବେ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବହୁତ ଗୁଡ଼ାଏ ଟେନସନ୍ ଆଜି ମନ ଭିତରେ ରହିବ। ଟିକେ ଟିକେ କଥାରେ ଆଜି ଅସ୍ଥିର ହେଇଯିବେ। ବହୁତ କିଛି ଭାବି ନେବେ ଆଗକୁ, କିଛି ହଉ କି ନ ହଉ ଭାବନା ହିଁ କଷ୍ଟ ଦେବ ଆପଣଙ୍କୁ। ଅର୍ଥର ସମସ୍ୟା ରହିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା, ଅଟକେ କାର୍ଯ୍ୟଟା ଟିକେ ଅଟକୁଥିବ, ଆଉ ଟିକେ ଡେରି ହେଇଯିବ, ସେମିତି ଆସିବ ଆଜି ଦିନ ଆପଣଙ୍କ ପାଇଁ। ପିଲାମାନଙ୍କର ବ୍ୟବହାର ବା କୌଣସି ବ୍ୟକ୍ତି ଯିଏ ଆପଣଙ୍କର ସମ୍ମାନ ଦେବା କଥା ସେମାନେ ଆଜି ଅସମ୍ମାନ କରିପାରନ୍ତି। କୌଣସି ଗୁପ୍ତ କଥା ଯାହା ଆପଣଙ୍କ ଭିତରେ ସୀମିତ ରହିବା କଥା, ଯେଉଁଟାକି ବାହାରକୁ ଆସିଯାଇପାରେ, ଯେଉଁଟା ଆପଣଙ୍କ ସପକ୍ଷରେ ନୁହେଁ, ଯେଉଁ ଜିନିଷକୁ ଆପଣ ଲୁଚେଇବାକୁ ଚାହୁଁଥିଲେ ତାହା ଲୁଚିବ ନାହିଁ। ବିଭିନ୍ନ ପ୍ରକାରର ଚିନ୍ତା, ଅପ୍ରୀତିକର ପରିସ୍ଥିତି ଭିତରେ ଆପଣଙ୍କୁ ଆଜି ଗତି କରିବାକୁ ପଡ଼ିବ। ନୀରବ ରହିବେ, ଶାନ୍ତ। ଆଜି କାହା ସହିତ କୌଣସି ମତଲବ ନାହିଁ। ନିଜ ଶରୀରକୁ ଧ୍ୟାନ ଦେବେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପରିବାରରେ ବା ଆପଣଙ୍କର କୌଣସି କଲିଗ, ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣଙ୍କ ଉପରେ ସାଜିଶ ହୋଇପାରେ, ହଇରାଣରେ ପଡ଼ିପାରନ୍ତି। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବେ। ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଅତି କମରେ 5 ଥର ଭାବି ତା ଉପରେ ଆଜି ନିଷ୍ପତ୍ତି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆପଣଙ୍କର ବିଜନେସ୍ ଭଲ ରହିବ। କିଛି ଲସ୍କୁ ଆପଣ ସାମ୍ନା ତ କରିବେ, କିନ୍ତୁ ସେ କାର୍ଯ୍ୟଟି କେମିତି ଆଗକୁ ବଢ଼ିବ ଏବଂ କିଭଳି ଭାବରେ ଲସ୍ ନ ହୁଏ ସେ ପ୍ରତି ଆଜି ଆପଣ ଧ୍ୟାନ ରଖିବେ। ବିବାହର ପ୍ରସ୍ତାବ ଆଜି ଆସିପାରେ। କୌଣସି ଏକ ଭୁଲ ବୁଝାମଣାରେ ବୈବାହିକ ଜୀବନରେ କିଛି ଝଡ଼ ମଧ୍ୟ ସୃଷ୍ଟି ହୋଇପାରେ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି କେମିତି ଭାବରେ ସଫଳତାର ଶୀର୍ଷରେ ପହଞ୍ଚାଇବେ ତା ଉପରେ କିଛି ପ୍ଲାନ୍ ମଧ୍ୟ କରିବେ। ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୌଣସି ଫିନାନ୍ସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ଏବଂ ଜୁଡ଼ିସିଆଲରେ ଯେଉଁମାନେ ଅଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ସେମାନେ ହୋଇପାରନ୍ତି। ବହୁତ ପୁରୁଣା ବିବାଦ ଯଦି ବିଜନେସକୁ ନେଇଥିଲା ତାହା ପୁଣି ସାମ୍ନାକୁ ଆସିପାରେ। କୌଣସି ଏକ ଅର୍ଥ ନେବା ଦେବାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମେଡ଼ିସିନ ଉପରେ ଯଦି ଆପଣଙ୍କର ମେଡ଼ିସିନର ବିଜନେସ୍ ଥିଲା, ଆପଣଙ୍କର ନିଜର କ୍ଲିନିକ୍, ହସ୍ପିଟାଲ, ତେବେ ସେ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନିଜ ନାଭିରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନଟା ବହୁତ ଅସ୍ଥିର ରହିବ, ଦ୍ୱନ୍ଦ୍ୱ ଭିତରେ ଗତି କରିପାରନ୍ତି। ନିଜେ ହିଁ ନିଜର ଶତ୍ରୁ। ନିଜ ଶରୀରକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। କେଉଁଠି ରାଗ ହେବ, କେଉଁଠି କିଛି ଝଗଡ଼ା ହେବ, ଯେଉଁଠି ନିଜ ଉପରେ କଷ୍ଟ ନାହିଁ। ନିଜକୁ ଭଲ ପାଆନ୍ତୁ, ନିଜର କେୟାର ନିଅନ୍ତୁ। କିଛି ନାହିଁ ଦୁନିଆରେ, ତ ନିଜର ଶରୀରର ଯେମିତି କ୍ଷତି ନ କରନ୍ତି, ନିଜକୁ ଭଲ ପାଆନ୍ତୁ, ନିଜ ଉପରେ କିଛି କ୍ଷତି କରନ୍ତୁ ନାହିଁ। ଆଜି ଲୋନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ପ୍ରକାରର ଆବଶ୍ୟକ ନାହିଁ ସେ ଜାଗାରେ ଖର୍ଚ୍ଚ ବି କମ୍ କରନ୍ତୁ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଜଳଠାରୁ ଏବଂ ଅଗ୍ନିଠାରୁ ନିଜକୁ ମଧ୍ୟ ଦୂରେଇ ରଖନ୍ତୁ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ। ନଦୀ, ସମୁଦ୍ର ଏସବୁଥିରେ ସ୍ନାନ କରିବା ସମୟରେ ମଧ୍ୟ ସତର୍କତାର ସହିତ ସ୍ନାନ କରନ୍ତୁ, ନହେଲେ କିଛି ସମସ୍ୟା ରହିଛି। ଛୋଟ ପିଲାମାନଙ୍କ ଉପରେ ଆଜି ବହୁତ ଧ୍ୟାନ ରଖନ୍ତୁ। ଛୋଟ ପିଲାଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଏକାକୀ ଯାତ୍ରା କରିବା, ପିଲାମାନଙ୍କୁ ଆଜି କିଛି ଗାଡ଼ି ଦିଅନ୍ତୁନି ଚଲେଇବା ପାଇଁ। ଯଦି ଆପଣ ଅଳ୍ପ ବହୁତ କି ଗାଡ଼ି ଶିଖିଛନ୍ତି, ନିଜେ ଆଜି ପୁରା ରୋଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, କିଛି ସମସ୍ୟା ରହିଛି। ବିଶେଷ ଭାବରେ କୌଣସି ନାରୀଙ୍କ ସହିତ, ନାରୀ ନାରୀଙ୍କ ସହିତ, ପୁରୁଷ ମଧ୍ୟ ନାରୀଙ୍କ ସହିତ ଝଗଡ଼ା ବିବାଦ ଯେମିତି ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି ବା କୌଣସି କାର୍ଯ୍ୟ କରିବା ପୂର୍ବରୁ ଯେତେବେଳେ କିଛି ଆମେ କାହା ସହିତ କମ୍ୟୁନିକେଟ୍ କରୁଛନ୍ତି ବା କିଛି ଗୋଟେ ପ୍ରସ୍ତାବ ଆମେ କାହାକୁ ଦେଉଛନ୍ତି ବା କିଛି ମିଟିଂ କରୁଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେସବୁ କାର୍ଯ୍ୟ ଆଜି ଆପଣ କରିବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ କରିବେ ବି ମଧ୍ୟ। କାହା ସହିତ କୌଣସି ଆଲୋଚନା କରିବା, କିଛି ମିଟିଂ କରିବା, କାହାକୁ କିଛି ଗୋଟେ ପ୍ରସ୍ତାବ ଦେବା, କିଛି ପ୍ରସ୍ତାବକୁ ଆପଣ ମଧ୍ୟ ଗ୍ରହଣ କରିପାରନ୍ତି। ଲୋକ ସମ୍ପର୍କ ବହୁତ ବଢ଼ିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ପାରିବାରିକ ଖୁସି ମିଳିବ। ଯେଉଁ ଟିଚର ବା ଯେଉଁ ସ୍କୁଲ କଲେଜ ଆପଣ ଚାହୁଁଥିଲେ ତାହା ଆପଣଙ୍କୁ ମିଳିଯିବ। ପସନ୍ଦର କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କ ଜୀବନରେ ଆସିବେ, କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ, ମିଳିବ। ହୋଟେଲ ଯାଇପାରନ୍ତି। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ ଆଜି କିଛି ମିଠା ଦିଅନ୍ତୁ ଖାଇବା ପାଇଁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ମନରେ ବହୁତ ଖୁସି ଆସିବ। ଯେଉଁ ଖୁସିକୁ ଆପଣ ଘଟଣା କିଛି ଘଟୁ କି ନ ଘଟୁ, ବହୁତ କିଛି ମନ ଭିତରେ ଶାନ୍ତି ଆସିବ। ଏମିତି କିଛି ସ୍ୱପ୍ନର ରାଜ୍ୟ ଭିତରେ ଆପଣ ରହିବେ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ। ଘଟଣା କେତେ ଘଟିଲା, ସବୁ କ୍ଷେତ୍ରରେ ଯେ ଘଟଣା ଘଟିଲେ ଖୁସି ଆସେ ତାହା ନୁହେଁ। ଆଜି ସେମିତି କିଛି ଖୁସି ଆପଣଙ୍କ ମନ ଭିତରେ ଆସିବ। ବନ୍ଧୁମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଆଜି ଯଦି ଆପଣଙ୍କର ଗୋଟେ ବହୁତ ଦୂର ସ୍ଥାନରେ ଥିଲେ, ଆପଣଙ୍କର ହୋମ୍ ଟାଉନକୁ ଫେରିବାକୁ ଥିଲା ବା ଆପଣଙ୍କର ପସନ୍ଦର ସ୍ଥାନକୁ ଫେରିବାର ଥିଲା, ଆପଣ ଆପଣଙ୍କର ପସନ୍ଦର ସ୍ଥାନକୁ ମଧ୍ୟ ଫେରିପାରିବେ ବା ଫେରିବା ପାଇଁ କିଛି ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଭୂମି କିଣାକିଣି କରିପାରନ୍ତି। ଘର କାର୍ଯ୍ୟ ଅଧା ଥିଲା, ତାକୁ ଆପଣ ଆରମ୍ଭ କରିପାରନ୍ତି ବା ଘର କାର୍ଯ୍ୟ ପାଇଁ କିଛି ବାଧା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଘର ପାଇଁ କିଛି ଅର୍ଥ ମଧ୍ୟ ଦରକାର ଥିଲା, ତାହା ଆଜି ଆପଣଙ୍କୁ ମିଳିଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କେବଳ କିଛି କାର୍ଯ୍ୟ ଥାଉ କି ନଥାଉ, ଆପଣ ଖାଲି ଏପଟ ସେପଟ ହେବେ, ପାଖାପାଖି ଜାଗାକୁ ଖାଲି ଯାତ୍ରା କରିବେ। ଆଜି ଗାଡ଼ିରେ ବୁଲିବାକୁ ପସନ୍ଦ କରିବେ, କିନ୍ତୁ ନିଜ ଗଳିରେ, ନିଜ ସହରରେ, ବାହାରକୁ ନାହିଁ। ଘରଠାରୁ ବହୁତ କମ୍ ବାଟ ଦୂରରେ ଯିବା ଆସିବା କରିବେ, ବୁଲିବେ, ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ କରିବେ। କିଛି କିଛି ନୂଆ ଜିନିଷ ବିଷୟରେ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ ବା କୌଣସି ଡିଜିଟାଲ ମାର୍କେଟିଂ ଉପରେ ଆପଣ କାର୍ଯ୍ୟ କରିପାରନ୍ତି। ସେଥିରେ ଯଦି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସେ ପଢ଼ାପଢ଼ି ମଧ୍ୟ କିଛି ଆଡ଼ମିସନ୍ କରିବା ବା ସେ ବିଷୟରେ କିଛି ଜାଣିବା, ସେସବୁ ମଧ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର କଲିଗ ହୁଅନ୍ତୁ ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ସେମାନଙ୍କ ସହିତ ଆଜି ବୁଲାବୁଲି କରିବାକୁ ବହୁତ ପସନ୍ଦ କରିବେ। କୌଣସି ଏକ ଜାଗାକୁ ଆପଣ ଯାତ୍ରା କରିବେ, ଯେଉଁ ଯାତ୍ରା ଆପଣଙ୍କ ପାଇଁ କେଜାଣି କେତେ ଦିନ ପର୍ଯ୍ୟନ୍ତ ଏକ ସ୍ମରଣୀୟ ହେଇକି ରହିବ, ଯେଉଁ ଯାତ୍ରାକୁ ଆପଣ ବହୁତ ସୁନ୍ଦର ଭାବରେ ଏନ୍ଜୟ ମଧ୍ୟ କରିବେ। ଗାଡ଼ିରେ ବୁଲାବୁଲି କରିବେ। ଗାଡ଼ି ଶିଖିବା ବା ଆପଣଙ୍କର ଗାଡ଼ି ପାଇଁ କେହି ବ୍ୟକ୍ତି ଆପଣଙ୍କର ଆବଶ୍ୟକ ଥିଲେ, ସେ ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯାଇପାରନ୍ତି। କିନ୍ତୁ ସାନ ଭାଇ ଭଉଣୀଙ୍କ ସହିତ ଆଜି କୌଣସି ପ୍ରକାରର ଛଳନା କରନ୍ତୁ ନାହିଁ ବା ତାଙ୍କୁ କିଛି ମିଛ କୁହନ୍ତୁ ନାହିଁ ବା ତାଙ୍କ ସହିତ କୌଣସି ଏକ ମିଛର କମିଟମେଣ୍ଟଟା କରନ୍ତୁ ନାହିଁ। ହେଇପାରିବନି ତ ସିଧା ସିଧି ମନା କରିଦେବେ। ଯଦି ଆଜି ସେମିତି କିଛି କରୁଛନ୍ତି, ତାହା ଆପଣଙ୍କୁ ସମସ୍ୟାରେ ପକାଇଦେବ। ତେଣୁ ସେମାନଙ୍କ ସହିତ କୌଣସି ପ୍ରକାରର କାର୍ଯ୍ୟରେ ପୁରା କ୍ଲିନ୍ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦହି ସ୍ନାନ ଜଳରେ ପକାଇ ସେଥିରେ ସ୍ନାନ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ମନର ସ୍ଥିତିଟା ଠିକ୍ ରହିବ ନାହିଁ। ଗୋଟିଏ କଥା ଆଜି କହିବାକୁ ବ୍ୟାକୁଳ ହେବେ, କିନ୍ତୁ କହିପାରିବେ ନାହିଁ। ଭାବିବେ କାହିଲେ କହିବାର ପଜିଟିଭ୍ ନେଗେଟିଭ୍ ସାଇଡ଼୍ ଆପଣ ଆଜି ବହୁତ ଭାବିବେ। ଏଇଟା କହିଲେ ଏଇଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣଙ୍କର ସମୟଟା ପୁରା ଚାଲିଯିବ। ଖାଦ୍ୟ କଷ୍ଟ ମଧ୍ୟ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅର୍ଥ ଆସିବା ସହିତ କିଣାକିଣି ବହୁତ କରିବେ, ଉପହାର ଆଜି ବହୁତ ଦେବେ, କିନ୍ତୁ ଆଜି କୌଣସି ପ୍ରକାରର ଅନ୍ୟାୟକୁ ସହିପାରିବେ ନାହିଁ। ଖାଦ୍ୟ ଦେଖି ଚାହିଁ ଶରୀରକୁ ନିଅନ୍ତୁ। ଯାହା ଆପଣଙ୍କ ପାଇଁ ମନା, ଯେଉଁ ଖାଦ୍ୟ ଆପଣଙ୍କ ଶରୀରରେ କ୍ଷତି ପହଞ୍ଚାଇବ, ତାକୁ ଆଭଏଡ଼ କରି ରୁହନ୍ତୁ। ବ୍ୟାଙ୍କ ଯିବେ, ବ୍ୟାଙ୍କର କିଛି କାର୍ଯ୍ୟ 60% ହେବ, 40% ଆପଣଙ୍କର ପେଣ୍ଡିଂ ରହିବ। କିଛି ନୂଆ ଶିକ୍ଷା ଆଜି ଯେ କ୍ଷେତ୍ରରୁ ହେଲେ ବି ଆପଣଙ୍କୁ ମିଳିଯିବ। ମାନେ ଆପଣ ଭୁଲ କରୁଛନ୍ତି ଯେଉଁଟାକି ଠିକ୍, ଯଦି ଆପଣ ତାକୁ ଗ୍ରହଣ କରୁଛନ୍ତି ପଜିଟିଭରେ, ତେବେ ଏହା ଆପଣଙ୍କ ପାଇଁ ଠିକ୍ ରହିବ। ପଜିଟିଭରେ ନେବା କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ମନରେ ଏକ ସୁନ୍ଦର ଛବି ଆସିବ, ତାପରେ ତାକୁ ଆପଣ ବନେଇବେ, ରଙ୍ଗ ଦେବେ, ତାପରେ କାର୍ଯ୍ୟ କରିବେ। ଦିନଟି ଆଜି ସେମିତି ଆପଣଙ୍କ ପାଇଁ। ଗୋଟେ କାର୍ଯ୍ୟକୁ ଆପଣ ଭାବିବେ, ଆ ଉପରେ କାର୍ଯ୍ୟ କଲେ କେମିତି ହେବ, ତ ବହୁତ ଗୁଡ଼ାଏ ଶୁଭ ଚିନ୍ତା ଆପଣଙ୍କ ମନ ଭିତରେ ରହିବ। ଆଜି କିଛି ନୂତନ କାର୍ଯ୍ୟରେ ହାତ ଦେବେ ମଧ୍ୟ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, କିନ୍ତୁ କାହାକୁ ସାହାଯ୍ୟ କରିବାକୁ ଯାଇ, କାହାକୁ ଅନ୍ୟର ଉପକାର କରିବାକୁ ଯାଇ କୌଣସି ଜାଗାରେ ଆପଣ ନିଜେ ଠକାମିରେ ପଡ଼ିପାରନ୍ତି। ଯେତେବେଳେ ସବୁବେଳେ ହେଲ୍ପ କରିବା ଭଲ, କିନ୍ତୁ ବେଳେବେଳେ ହେଲ୍ପ କରି ମଧ୍ୟ ଆମେ ଧୋକା ଖାଇଥାନ୍ତି, କଷ୍ଟ ହେଇଥାଏ। ସିଚୁଏସନ୍ ସେମିତି ବି ଆଜି କିଛି ହେଇପାରେ। ତେଣୁ କାର୍ଯ୍ୟ କରିବା ପୂର୍ବରୁ, ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ କାର୍ଯ୍ୟଟିକି ବହୁତ ଭଲ ଭାବରେ ପରଖିକି କାର୍ଯ୍ୟ କରନ୍ତୁ। ଇଭେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି, ନୂଆ ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ମନରେ ବହୁତ ଶାନ୍ତି ଆସିବ, ହୃଦୟରୁ ଅନ୍ୟକୁ କ୍ଷମା ମଧ୍ୟ କରିଦେବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ନିଜ ଘରକୁ ଫେରିପାରନ୍ତି, ମାଙ୍କ ସହିତ ସାକ୍ଷାତ ହୋଇପାରେ। ଦାନ୍ତରେ କିଛି ସମସ୍ୟା ଥିଲା, ଏ ସମସ୍ୟା ଟିକେ ଜଟିଳ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଖର୍ଚ୍ଚ ବହୁତ ରହିଛି, ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିବେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କ ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ ବା ଲାଇଫ୍ ପାର୍ଟନରଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସିପାରେ। ବିବାହର ପ୍ରସ୍ତାବ ବହୁତ ଆଗେଇ ଥିବ, କିନ୍ତୁ କୌଣସି କ୍ଷେତ୍ରରେ ସେଇ ଜାଗାରେ ଭାଙ୍ଗି ଯାଇପାରେ ବିବାହର ପ୍ରସ୍ତାବଟି। ପାର୍ଟନର ବିଜନେସ୍ ଯଦି ଅଛି, ତାକୁ ନେଇ କିଛି ସମସ୍ୟା ଆସିବ। କୌଣସି କଷ୍ଟମରଙ୍କ ସହିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଚୋରିର ସମ୍ଭାବନା ରହିଛି, ଡିଷ୍ଟର୍ବ କିଛି ରହିବେ, ମନ ଅଶାନ୍ତି ରହିବ, କଳି ଝଗଡ଼ା ଅଶାନ୍ତି ଭିତରୁ ବାହାରିବାକୁ ଚେଷ୍ଟା କରିବେ। ଯଦି ତା ଭିତରକୁ ସମୟଟା ଏମିତି ରହିଛି, ଯଦି ଆପଣ ତା ଭିତରକୁ ଯିବାକୁ ଚାହିଁବେ ତ ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହେଇଯିବ, କାରଣ ସମୟଟା ସେମିତି ରହିଛି। ତେଣୁ ଯେତେ ଚାହିଁବେ ନିଜକୁ କ୍ଲିନ୍ ରଖିବା ପାଇଁ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କୌଣସି ପ୍ରକାରରେ ଆଜି ଲୋନ୍ ଠାରୁ ଦୂରେଇ ରୁହନ୍ତୁ। ଜୀବଜନ୍ତୁ ଯେଉଁଠିକି ଆପଣ ଜଙ୍ଗଲକୁ ଯାଉଛନ୍ତି ବା ଯେଉଁଠି ଜୀବଜନ୍ତୁ ଅଛନ୍ତି, ସେଇ ଜାଗାରେ ଆପଣ ସତର୍କତାର ସହିତ ଯାଆନ୍ତୁ। ଜଳଯାତ୍ରା ଆଜି ନ କରିବାଟା ଠିକ୍ ରହିବ। ନଦୀ ପୋଖରୀରେ ସ୍ନାନ କରିବା ସମୟରେ ସାବଧାନର ସହିତ ସ୍ନାନ କରନ୍ତୁ। ବିଶେଷ ଭାବରେ ଛୋଟ ପିଲାଙ୍କ ପ୍ରତି ବହୁତ ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଅର୍ଥ ଆସିବ, ସମ୍ମାନ ବଢ଼ିବ। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ରହିଛି। ମନର ଅନେକ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଅନେକ ଭାବର ଆଦାନ ପ୍ରଦାନ ହେବ, ଉପହାର ମିଳିବ। ବିଶେଷ ଭାବରେ ଆଜି ସୁନା କିଣାକିଣି କରିପାରନ୍ତି ବା ସୁନା ଆଜି ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଏଭଳି ଏକ କିଛି କଥା କହିବେ ବା ଏମିତି ଏକ କିଛି ଗୋଟେ କାର୍ଯ୍ୟ କରିବେ ଯେଉଁଦ୍ୱାରା ଆପଣଙ୍କୁ ପ୍ରାଇଜ୍ ମିଳିବ ଖାଲି ନୁହେଁ, ଆପଣଙ୍କର ନାଁ କେତେ ଲୋକଙ୍କ ପାଖରେ ପହଞ୍ଚିବ, ଆପଣ ଏକ ପରିଚୟ ସୃଷ୍ଟି କରିବେ ଆପଣଙ୍କର କାର୍ଯ୍ୟ ଦ୍ୱାରା। ଶିକ୍ଷା କ୍ଷେତ୍ର ଶୁଭ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ପାରିବାରିକ ଖୁସି ଆସିବ, ଶତ୍ରୁକୁ ଜିତିବେ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସନ୍ତାନମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, ଯାହା ଆପଣଙ୍କୁ ବହୁତ ଖୁସି ଦେବ। ଆପଣଙ୍କର ନିଜର କାର୍ଯ୍ୟର ବ୍ୟସ୍ତତା ଆଜି ବହୁତ ବଢ଼ିଯିବ, ବହୁତ ବିଜି ରହିବେ ନିଜ କାର୍ଯ୍ୟରେ। ନିଜକୁ ସପୋର୍ଟ ଦେବା ସହିତ ଆଉ 5 ଜଣଙ୍କୁ ମଧ୍ୟ ସପୋର୍ଟ ଦେବେ। ନିଜର ଇନକମ୍ର ସୋର୍ସକୁ ବଢ଼ାଇବା ସହିତ ସାମ୍ନା ବ୍ୟକ୍ତିର ଇନକମ୍ ସୋର୍ସକୁ ମଧ୍ୟ ବଢ଼ାଇବାରେ ତାଙ୍କୁ ସାହାଯ୍ୟ କରିବେ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଆପଣଙ୍କର କ୍ୟାରିୟର, ତେବେ ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଜିର ଦିନ। ଅପରଚ୍ୟୁନିଟି କିଛି ଆସିବ କାର୍ଯ୍ୟକ୍ଷେତ୍ରରେ। ସ୍ଥାନ ପରିବର୍ତ୍ତନର ଯୋଗ ସହିତ ସିନିୟରଙ୍କ ସହିତ ଯଦି କିଛି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।